ସରକାର ଦେବେ ମାଗଣା ବାଲି, ସୁବର୍ଣ୍ଣପୁରରେ ଲାଗିଛି ସରକାରୀ ଜାଲିଆତି। ଖଣି ବିଭାଗ, ପୋଲିସ ସବୁ ଭାଇ ଭାଇ, ଅର୍ଥକୁ ନେଇ ହେଉଛନ୍ତି ରଙ୍ଗୀନ। ନିଦାବିଷ୍ଣୁ ସରକାର କଳ ଏବେ ବିଜେପିର ବୁଡ଼ିଲାଣି ବେଳ। ଜିଲ୍ଲାକୁ ବୁଲୁଛି ବାଲି, କେବେ ସାବାଟ ହେବେ ଖାକି ପିନ୍ଧା ବାବୁ। ସୁବର୍ଣ୍ଣପୁରରେ ବଢି ବଢି ଚାଲିଛି ବାଲି ମାଫିଆଙ୍କ ରାଜ। ଖଣି ବିଭାଗ, ପୋଲିସ ବିଭାଗ ଓ ପରିବହନ ଅଧିକାରୀଙ୍କ ଜଣାତରେ ବାଲି ଉଠାଉଛନ୍ତି ବାଲି ମାଫିଆ। ସୁବର୍ଣ୍ଣପୁର ସଦର ମହକୁମାରୁ 10 କିଲୋମିଟରରେ ଅବସ୍ଥିତ ବୈଦ୍ୟନାଥ ଏବଂ ଲକର୍ମା ବାଲିଘାଟରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ସୋନପୁର ଖଣି ବିଭାଗ, ପୋଲିସ ବିଭାଗ ଓ ପରିବହନ ଅଧିକାରୀଙ୍କ ସଂପୃକ୍ତି ଥିବା ଜଣାପଡ଼ିଛି। ଗୋଟିଏ ଗାଡ଼ିର ଚାଲାଣ କଟିଥିବା ବେଳେ ଅନେକ ଗାଡ଼ିରେ ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଛି ବାଲି। ଖଣି ବିଭାଗ ଲାଞ୍ଚ ନେଇ ହାଇୱା ବୋଝେଇ ବାଲି ଗାଡ଼ିକୁ ଖସେଇ ଦେଉଛନ୍ତି। ଉକ୍ତ ଗ୍ରାମକୁ ଶହ ଶହ ଚୋରାବାଲି ଗାଡ଼ି ଯାଉଥିବାରୁ ଲୋକଙ୍କ ଚାଲିବା ରାସ୍ତା ଖାଲଢିପ ହୋଇଯାଉଛି। ଫଳରେ ବିଭିନ୍ନ ସମୟରେ ଦ୍ରୁତଗାମୀ ହାଇୱା ଗାଡ଼ି ଲାଗି ଆକସ୍ମିକ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ସ୍ଥାନୀୟ ଲୋକେ ଜିଲ୍ଲାପାଳକୁ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏନେଇ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଯେ ଆପଣଙ୍କର ଗାଁ ଖରାପ ହେଇଗଲାନ, ରାସ୍ତା ଖରାପ ହେଇଗଲାନ, ଆଉ ସେ ଉପରେ କାଣା କହିବେ?
ଆଜ୍ଞା, ଏଇନେ ତାମାନେ ବାଲିଘାଟରେ ତାମାନେ ଦିନ ରାତ ଦିନ ରାତ ତାମାନେ ଗାଡ଼ି ଚଲୁଛେ। 12 ଚକିଆ 10 ଚକିଆ ଗାଡ଼ି ଚଲୁଛେ, କେତନି କେତନି ଚଲୁଛେ, ଦିନେ ବି ଆର୍ ରାତି ବି। ଆଉ ଇନେ ଲୋକମାନେ ବି ଆମେ ବନ୍ଦକେ ଗାଧି ଆସି ବି ନାଇଁ ପାରବାର୍। ତାମାନେ ଏଠାନେ ଏନ୍ତା କେଚକେଚା ହେଇଯାଉଛି ଯେ ଏବେ ତା 2-3 ଦିନ ହେଲାନ, ତାମାନେ 2-3 ଲୋକ ପଡ଼ଲେ। ଇନେ କହେଲାକେ ଏଇଟା କାଲି ଏଇଟା ମାଟି ଦ୍ୱାରା ଟିକେ ଢାମ୍ପି ଦେଇଛନ୍ ଆଉ ସେଟା ଘାଟ ନିଲାମ ହେଇଛେ କି କେ ରକମର ହେଇଛେ ଆଜ୍ଞା। ତାମାନେ ଦୈନନ୍ଦିନ ଗାଡ଼ି ଚାଲୁଛେ, କେନ୍ସି ଅଭିଯୋଗ ବି ଶୁଣବାର୍ ନାଇଁ। ଆମେ ଲେଖିକିରି ବି କଲେକ୍ଟରକେ ଦେଇଥିଲୁ ଯେ କଲେକ୍ଟର ମହୋଦୟ ବି କାଣା ସେ ଉପରେ ବିଚାର କଲେ ଯେ ତାମାନେ କିଏ ଜାନେ। ତାମାନେ ବର୍ଷେ ବିତିଗଲା ଆଉ ଆମର୍ କଥା କିଏ ନାଇଁ ଶୁଣବାର୍।
ତେବେ ଲୋକଙ୍କୁ ବାଲି ମିଳୁନଥିବା ବେଳେ ଅନ୍ୟ ରାଜ୍ୟକୁ ଶହ ଶହ ହାଇୱାରେ ବାଲି ଚୋରାଚାଲାଣ ହେଉଛି। ବାଲି ମାଫିଆ ସକ୍ରିୟ ଥିଲାବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ। ପରିବହନ ଅଧିକାରୀ ହେଲମେଟ ଚେକିଂରେ ବ୍ୟସ୍ତ ଥିବାବେଳେ ଉକ୍ତ ହାଇୱାମାନଙ୍କୁ ଯାଞ୍ଚ କରୁନଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି, କେବେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।